ଭୋଟ ଚୋରି କରି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦୀ। କେମିତି ଭୋଟ ଚୋରି କରୁଥିଲେ ମୋଦି, ପ୍ରମାଣ ଦେଲେ ରାହୁଲ ଗାନ୍ଧୀ। କଂଗ୍ରେସର ଭୋଟ କଟାଯାଉଛି, ସାହାଯ୍ୟ କରୁଛନ୍ତି ନିର୍ବାଚନ କମିଶନର। ରାହୁଲ ଗାନ୍ଧୀଙ୍କ ଟାର୍ଗେଟ ଦେଖି ଚିନ୍ତାରେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଆଉ କେଉଁ ସମସ୍ୟା, ଆଉ କେଉଁ ଦୁଃଖ କିମ୍ବା ଆଉ କେଉଁ ଅସୁବିଧା ହେଲେ ହୁଏତ ମଣିଷ ସମ୍ଭାଳିଯିବ, କିନ୍ତୁ ଦାନା ପାଣି ଉପରେ ବିପଦ ସୃଷ୍ଟି ହେଲେ ମଣିଷ ପାଇଁ ତାହା ଅସହ୍ୟ ହେବ। ଠିକ୍ ଯେମିତି ଏବେ ସେହି ପରିସ୍ଥିତିରେ ପଡ଼ିଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୋଟ ଚୋରି କରି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ଏବେ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ତେଣୁ ନିଜେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ରାହୁଲ ଗାନ୍ଧୀ ଏବେ ଭାରି ଚିନ୍ତିତ ଅଛନ୍ତି। କାରଣ ନରେନ୍ଦ୍ର ମୋଦୀ ଯେଉଁଭଳି ଭାବରେ ଭୋଟ ଚୋରି କରୁଛନ୍ତି, କଂଗ୍ରେସକୁ ତାହା ବିପଦ ସୃଷ୍ଟି କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଦାନା ପାଣି ଏବେ ବିପଦରେ ପଡ଼ିଥିବାରୁ ସେ ନରେନ୍ଦ୍ର ମୋଦୀଙ୍କ ପଛରେ ଲାଗିଯାଇଛନ୍ତି ଆଉ ତାଙ୍କର ଗୁମର ଧୀରେ ଧୀରେ ଖୋଲି ଦେଉଛନ୍ତି। ତେବେ ଏସବୁ ଭିତରେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ପୁଣି ଥରେ ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି କହିଛନ୍ତି ଯେ ଭୋଟ ଚୋରି ବିଷୟରେ ମୁଁ ଯାହା କହୁଛି ତାହା ମୁଁ ଅତ୍ୟନ୍ତ ଦାୟିତ୍ୱର ସହିତ କହୁଛି, କାରଣ ମୋ ପାଖରେ ଏହାର ପ୍ରମାଣ ଅନେକ ଅଛି। ଭୋଟର ତାଲିକାରୁ ଅନେକ ଲୋକଙ୍କ ନାମ ବାଦ ଦିଆଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ କହିବା ମୁତାବକ, ପ୍ରଥମେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଏହା ଏକ ହାଇଡ୍ରୋଜେନ୍ ବୋମା ନୁହେଁ, ହାଇଡ୍ରୋଜେନ୍ ବୋମା ଆସିବାକୁ ଯାଉଛି। ଏବେ ଆମ ଦେଶର ଯୁବପିଢ଼ିଙ୍କୁ ଏହା ଦେଖାଇବା ପାଇଁ ଚାହୁଁଛୁ ଯେ ନିର୍ବାଚନରେ କେଉଁଭଳି ଭାବରେ ହେରଫେର ବା ଜାଲିଆତି କରାଯାଉଛି। ଅଲନ୍ଦ ହେଉଛି କର୍ଣ୍ଣାଟକର ଏକ ନିର୍ବାଚନ ମଣ୍ଡଳୀ। କେହି ଜଣ 6018 ଜଣଙ୍କ ଭୋଟ ଡିଲିଟ୍ କରିବାକୁ ଚେଷ୍ଟା କରିଥିଲେ। 2023 ନିର୍ବାଚନରେ ଅଳନ୍ଦରେ ମୋତେ କେତେ ଭୋଟ ଡିଲିଟ୍ କରାଯାଇଥିଲା ତାହା ଆମେ ଜାଣିନାହୁଁ। ଏହି ସଂଖ୍ୟା 6018ରୁ ଅପେକ୍ଷା ବହୁତ ଅଧିକ ହୋଇପାରେ। ରାହୁଲ ଆହୁରି କହିଛନ୍ତି, ଭୋଟ ଡିଲିଟ୍ ହେବା ଦେଖି ବୁଥ ସ୍ତରୀୟ ଅଧିକାରୀ ଯାଞ୍ଚ କରିଥିଲେ ଆଉ ସେ ଦେଖିଲେ ଯେ ତାଙ୍କ ଦାଦାଙ୍କ ଭୋଟ ଡିଲିଟ୍ କରାଯାଇଛି। ତେଣୁ ସେ ତାଙ୍କ ଦାଦାଙ୍କ ଭୋଟ କିଏ ଡିଲିଟ୍ କରିଛି ଜାଣିବାକୁ ତଦନ୍ତ କଲେ ଆଉ ଯାଞ୍ଚ ପରେ ଜଣାପଡ଼ିଲା ଯେ ଭୋଟ ଡିଲିଟ୍ କରିଥିବା ବ୍ୟକ୍ତି ତାଙ୍କର ଜଣେ ପଡ଼ୋଶୀ। ଆଉ ସେ ତାଙ୍କ ପଡ଼ୋଶୀଙ୍କୁ ଏ ବିଷୟରେ ପଚାରିବାରୁ ସେ ଭୋଟ ଡିଲିଟ୍ କରିନାହାନ୍ତି ବୋଲି କହିଥିଲେ। କିନ୍ତୁ ଭୋଟ ଡିଲିଟ୍ କରିଥିବା ବ୍ୟକ୍ତି କିମ୍ବା ଯାହାର ଭୋଟ ଡିଲିଟ୍ କରାଯାଇଥିଲା ସେ ଏ ବିଷୟରେ ଜାଣିନଥିଲେ। ଅନ୍ୟ କେହି ହାଇଜାକ୍ କରି ଭୋଟ ଡିଲିଟ୍ କରିଥିଲେ। ଭୋଟରଙ୍କ ନାମ ବାଦ ଦେବା ପାଇଁ ବିଭିନ୍ନ ରାଜ୍ୟର ମୋବାଇଲ ନମ୍ବର ବ୍ୟବହାର କରାଯାଇଥିଲା। ଆଉ ଏସବୁ କାମ ପାଇଁ ଭାରତର ମୁଖ୍ୟ ନିର୍ବାଚନ କମିଶନର ଭୋଟ ଚୋରମାନଙ୍କୁ ସୁରକ୍ଷା ଦେଉଛନ୍ତି। ସେ ସୁରକ୍ଷା ଦେଉଛନ୍ତି ଯେଉଁମାନେ ଭାରତୀୟ ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି। ଏମିତି କହି ରାହୁଲ ଗାନ୍ଧୀ ଏବେ ବିଜେପି ସହ ନିର୍ବାଚନ କମିଶନରକୁ ଟାର୍ଗେଟ କରିଛନ୍ତି, ଯାହାଫଳରେ ବିଜେପି ସହ ନରେନ୍ଦ୍ର ମୋଦୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। Bureau report, Adyasha news.